ହଏ, ଏନୁ ପାଖକୁ କେନ୍ଦ୍ରିଆ ଏବେ। ହଏ।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ଯାଇଛୁଁ ସଇଁତଲାକେ। ସଇଁତଲାର 2 ନମ୍ବର ବାର୍ଷିକ ଉତ୍ସବ ଚାଲିଥିଲା, ସେଥିର୍ଲାଗି ଆମକୁ ଡକା ହେଇଥିଲା, ଆମେ ଏଇଟା ଯାଇଛୁଁ। ଆଉ କେତେ ସୁନ୍ଦର କରି ଝୁଟିଟା କଟା ହେଇଛି ଦେଖୁନ୍, ବହୁତ ଭଲ ଲାଗୁଥିଲା। ପହେଲା ତ ଆମେ ଟିକେ ଡେରିରେ ଗଲୁ, ଯେହେତୁ ଘରେ ଟିକେ କାମ ଥିଲା ଆଉ ଆମର୍ ନେହା ବି ଡ୍ୟାନ୍ସ କରବାର୍ ଥିଲା ବେଲେ ତାର ସଜାସଜି ଲାଗି ଟିକେ ଡେରି ହେଇଗଲା। ତାପରେ ଆମକେ ଗଲୁ କି ଏନେ ବହୁତ ବଢ଼ିଆ ହିସାବେ ସ୍ୱାଗତମ କଲେ ମା ମାନେ। ଆଉ ଦେଖୁନ୍ କି ଚନ୍ଦନ, ସିନ୍ଦୁର, ଫୁଲ ଫୁଲା ଦେଇକିରି ପୁରା କେତେ ଆଗ୍ରହ ସହିତ ଆମକୁ ସ୍ୱାଗତମ କରିଛନ୍। ବହୁତ ଭଲ ଲାଗଲା ଆମକେ ଏନ୍କେ ଯାଇକରି। ଆଉ କାଣା ହେଇଥିଲା ସବୁ କିଛି ତ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରମି। ଗୋଟେ ସାୟଦ ଦୁଇଟା ବ୍ଲଗ୍ ହେଇଯିବା, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବା ବେଶୀ ଦେଇଦେମି ବେଲେ, ହେଥିର୍ଲାଗି ଦୁଇଟା ଏପିସୋଡ଼ କରିକିରି ମୁଇଁ ଆପଣମାନଙ୍କୁ ସେୟାର କରମି କାଣା ହେଇଥିଲା ଯେ। ସେଥିଲାଗି ଯାଇକିରି ବହୁତ ଖୁସି ଲାଗଲା। ଚାଲୁନ୍, ପ୍ରୋଗ୍ରାମ୍ କାଣା ହେଲା ଯେ ସବୁ କିଛି ଆପଣମାନଙ୍କୁ ସେୟାର କରମି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ବି ବହୁତ ଭଲ ଲାଗ୍ବା, ବହୁତ ବଢ଼ିଆ, ବହୁତ ଭଲ ଭଲ ଜିନିଷ୍ ମାନେ ଆପଣମାନେ ଜାନିପାରିବେ ଇ ବ୍ଲଗ୍ରେ।
ଇ ମଞ୍ଚକେ ଡାକିଅଛୁ କାହିଁ କେତେ ଦୂରୁ ମାଗୋ, କାହିଁ କେତେ ଦୂରୁ। ଇ ମଞ୍ଚକେ ଡାକିଅଛୁ କାହିଁ କେତେ ଦୂରୁ ମାଗୋ, କାହିଁ କେତେ ଦୂରୁ। ନୂଆଖାଇ ଭେଟଗା ବେଲେ ଆମର ସଭାପତି ଗୋ ମାଇ ଦେବୀ। ଜୁହାର ଜୁହାର ଶଣି ସମଲେଇ। ନୂଆଖାଇ ଭେଟଗା ବେଲେ ଆମର ସମାଜ ଭାଇ ଗୋ।
ମୋ ଦାଦା ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ, କୋଶଲି କବି ତଥା ଗବେଷକ, ବଲାଙ୍ଗୀର ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଉପଢୌକନ ପ୍ରଦାନ କରିବେ। ସଭାପତି ଶ୍ରୀଯୁକ୍ତ ଜୟନ୍ତୀଲାଲ ସାହୁ ମହୋଦୟଙ୍କୁ ସେମାନେ ପାଟନାଗଡ଼ ଉପସଭାପତି ଜୟନ୍ତୀଲାଲ ସାର୍।
ନି ଆସି ନି ଆନି ନି ରହେ ଘରେ ରହବା ଯେ ଉତ୍ପତ୍ତିଆ ନ ହେନ୍ତା ନ ନିଆ ନି ନ ହେଥିର୍ଲାଗି ବାବୁଟାକେ ହେନ୍ତା।
ଉପସଭାପତି ହରିବନ୍ଧୁ ସାହୁ ମହୋଦୟଙ୍କୁ ସମ୍ମାନିତ କରିବେ। ସମ୍ପାଦକ ଭୀଷ୍ମ ସାହୁଙ୍କୁ।
ସର୍ବସମ୍ମତି କ୍ରମେ ସାହୁ ସମାଜ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ସର୍ବସମ୍ମତି କ୍ରମେ ଛବିଲାଲ ସାହୁ ଉପସଭାପତି, ହରିବନ୍ଧୁ ସାହୁ ସମ୍ପାଦକ, ମୁଇଁ ଭୀଷ୍ମ ସାହୁ କୋଷାଧ୍ୟକ୍ଷ ଭାବେ ତ୍ରିଲୋଚନ ସାହୁ ଓ ଅଲେଖ ସାହୁ ରହିଥିଲେ। ସମାଜର ପରାମର୍ଶଦାତା ଭାବରେ ବରିଷ୍ଠ ସଦସ୍ୟ ରାଧେଶ୍ୟାମ ସାହୁ, ଜୟରାମ ସାହୁ, ସୁରେନ୍ଦ୍ର ସାହୁ, ଅଖିଳ ସାହୁ, ଭୂକର୍ଦ୍ଦନ ସାହୁ, ଲକ୍ଷ୍ମଣ ସାହୁ, ଟଙ୍କଧର ସାହୁ, ବିଶ୍ୱନାଥ ସାହୁ, ଗୌତମ ସାହୁ, ରୂପଧର ସାହୁ, ଡମନ ସାହୁ ପ୍ରମୁଖ ସଦସ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ସଇଁତଲା ସହରର ଶୈଳିକ ବସ୍ତି ହଳଦିଆ ସାହୁ ସମାଜର ଗଠନ ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ କହିଥିଲେ। ଦୀର୍ଘ 3 ମାସ ଧରି ସଇଁତଲା ସାହୁ ସମାଜ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ପଞ୍ଚାୟତ କମିଟି, ଗ୍ରାମ୍ୟ କମିଟି ଗଠନ କରାଯାଇଥିଲା। ସମାଜ ଗଠନକୁ 3 ବର୍ଷ ହୋଇଯାଇଥିବା ବେଳେ ବିଭିନ୍ନ ଲୋକାଭିମୁଖେ କାର୍ଯ୍ୟ କରି ଲୋକଙ୍କ ଠାରେ
ଅଶୋକ କେରମେଲି ସରପଞ୍ଚ ଅଶୋକ କୁମାର ସାହୁ ମହୋଦୟ ବୋଲେ ଆଜି ହଉ ଆମର ସରପଞ୍ଚ କେରମେଲି ଅଶୋକ କୁମାର ସାହୁ ମହୋଦୟ, ଡୁଙ୍ଗରିପାଲି ସରପଞ୍ଚ ଗଜପତି ସାହୁ ମହୋଦୟ, ଡୁଙ୍ଗରିପାଲି ସରପଞ୍ଚ ଗଜପତି ସାହୁ ମହୋଦୟ, ସମିତି ସଭ୍ୟ ଅବଧୂତ ସାହୁ ମହୋଦୟ, ସମିତି ସଭ୍ୟ ଅବଧୂତ ସାହୁ ମହୋଦୟ, ଭେଜିପଦର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ରମାକାନ୍ତ ସାହୁ, ଭୋଜିପଦର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ରମାକାନ୍ତ ସାହୁ। ମାଲ ସଭାପତି ଈଶ୍ୱର ସାହୁ, ଲିଙ୍ଗ ସାହୁ। ଭୁସ୍କିମାଲ ସଭାପତି ଈଶ୍ୱର ସାହୁ, ଲିଙ୍ଗ ସାହୁ ଅନୁରୋଧ କରାଯାଉଛି, ସେମାନେ ମଞ୍ଚାସୀନ ହେବେ। ଭୁସ୍କିମାଲ ସଭାପତି ଈଶ୍ୱର ସାହୁ, ଲିଙ୍ଗ ସାହୁ, ଭୁସ୍କିମାଲ।
ଆମର ଝିଅ ଆଇବା, ଟିକେ ଲେଟ୍ ଆଇବା। ଆମର ସେ ବଡ଼ ଟୁକେଲ ଅଛି କି ନି? ହଁ ବଡ଼ା, ଆରୁ ମୁଇଁ ରାତି ଭିନେ ବହନ ଯେ ଭୁବନେଶ୍ୱର ଯାଇଥିଲି। ହଁ, ଅଲଗା କାମ ଥିଲା କିଛି ମେଡ଼ିକାଲ କାମ ଯାଇଥିଲି। ଟାୟାର୍ଡ ହେବି ନେଇକିନି ଟିକେ ହେଲେ। ନମସ୍କାର। ହଁ, ଆଇଛି ନିଜ ଗାଁ ଆଜି ନିଜ।
ଫଗୁନୁ ସାହୁ ଏବଂ ଘାସିରାମ ସାହୁ, ଏମାନେ ଦୀର୍ଘ ଆମ ତୈଳିକ ସାହୁ ସମାଜରେ ଜଡ଼ିତ ହୋଇଛନ୍। ଜଣେ ଜଣେ କଳାକାର ଭାବରେ ଆମେ ଯେକୌଣସି ସମୟରେ ଡାକସୁଁ, ଏମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରସନ୍ ଏବଂ ଖୁବ୍ ସୁନ୍ଦର ଭାବରେ ବିଭିନ୍ନ କଳାକାରମାନକେ, ଆମ ଅଞ୍ଚଳର କଳାକାରମାନକେ ଆଣିକିନା, ଆମ ସମାଜର କଳାକାରମାନକେ ଆଣିକିନା ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରସନ୍ ବିଭିନ୍ନ ସମୟରେ ଏବଂ ଚଳିତ ବର୍ଷ ମଧ୍ୟ କରୁଛନ୍, ତାର ପୂର୍ବ ବର୍ଷରୁ ମଧ୍ୟ କରିଥିଲେ। ତାରପରେ ଆମେ ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିକିନା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଆସୁଛନ୍। ସମ୍ମାନିତ କରିବେ ଭ୍ରମର ସାହୁ, ବଲାଙ୍ଗୀର। ମକ୍ସିର ସାହୁ, ଉପସଭାପତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ମକ୍ସିର ସାହୁ। ବିଶ୍ୱାମିତ୍ର ସାହୁ, କୋଷାଧ୍ୟକ୍ଷ, ବଲାଙ୍ଗୀର, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଅଶୋକ କୁମାର ସାହୁ, ସଭ୍ୟ, ବଲାଙ୍ଗୀର, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଶିବପ୍ରସାଦ ସାହୁ, ସଭ୍ୟ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
नहीं वो ଏଇଟା ମୋର ମା ମୋର ମା। ଆରେ ନାଇଁ ନାଇଁ, ତମର ପାଖେ ନାଇଁ, ତମର ପାଖେ ନାଇଁ।
ତଥାପି କମ୍ ନୁହେଁ। ମା ମାନେ, ମୁଁ ଗୋଟେ ଜିନିଷ କହିମି, ଭାଇମାନକେ ମୁଁ ଗୋଟେ ଜିନିଷ କହିମି ଯେ ଆମର ସମାଜରେ ଟିକେ ଜ୍ଞାନର ଅଭାବ ଅଛେ, ପାଠ ପଢ଼ବାର୍ ଟିକେ କମ୍ ଅଛି। ମା ମାନେ ଏଥିରେ ଦାୟିତ୍ୱ ଯଦି ନେବେ, ଏଇଟା ସୁରୁଖୁରୁ ଭାବେ ତୁଲେଇ ହେବା।
ପୁତ୍ର ମିତ୍ରମ ଆଚରେତ୍। ଏହି କଥାର ଅର୍ଥ ଚାଣକ୍ୟ ଶ୍ଲୋକ ଏଇଟା। ମା ଏବଂ ବାବାଙ୍କର କର୍ତ୍ତବ୍ୟ ହେଉଛି ପୁଅ ହଉ କିମ୍ବା ଝିଅ ହଉ, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, ତାର ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବେ ଏବଂ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବ 5 ବର୍ଷ ପରେ, 5ରୁ 10 ବର୍ଷ ପର୍ଯ୍ୟନ୍ତ, 15 ବର୍ଷ ପର୍ଯ୍ୟନ୍ତ ଧରନ୍ତୁ, ତାକୁ ଯଦି କଥା ମାନିଲା ନାହିଁ, ତାକୁ ବିଭିନ୍ନ ଦଣ୍ଡ ଦେବେ ଏବଂ ତାହାକୁ ସତ୍ମାର୍ଗ ଆଣିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ପୁତ୍ରକୁ କିମ୍ବା ଝିଅକୁ 16 ବର୍ଷ ହେଇଗଲା, ତା ସହିତ ମିତ୍ରତା ଆଚରଣ କରିବେ। ଏଇଟା ହେଉଛି ମାଙ୍କର କର୍ତ୍ତବ୍ୟ, ବାପାଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କ କର୍ତ୍ତବ୍ୟ ହେଉଛି ସନ୍ତାନ ସନ୍ତତିମାନଙ୍କୁ ସୁସଂସ୍କାର ପ୍ରଦାନ କରିବେ। ସେମାନେ କେମିତି ସମାଜରେ ଉଚ୍ଚ ଶିକ୍ଷିତ ହେବେ, ଉଚ୍ଚ ଗୁଣବନ୍ତ ହେବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ସମାଜରେ ସୁସଂସ୍କାର ନାଗରିକ ଗଠିତ ହେବେ।
ସମାଜରେ କେତେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ କି ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ହଉ, ଆମେ ତାହାକୁ ସାହାଯ୍ୟ କରିବାକୁ ପଡ଼ିବ। ଜଣେ ଭାଇ କି ଜଣେ ବନ୍ଧୁ ଆମର ଖରାପ ହେଇଗଲା, ତାହାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଜଣେ ଲୋକ ମେଡ଼ିକାଲରେ ଆକ୍ସିଡେଣ୍ଟ ହେଇଗଲା, ମେଡ଼ିକାଲ ନେବା ପାଇଁ କେହି ନାହାନ୍ତି। ଏଣୁ ଆମେ ଯଦି ସମସ୍ତେ ଏକତ୍ରିତ ଅଛୁ, ତାହେଲେ ଆମେ ସମାଜର କିଛି କାମ କରିବାକୁ ପଡ଼ିବ।
ସମସ୍ତ ବନ୍ଧୁମାନଙ୍କୁ ମୋର ଜୁହାର। ଆଜି ଆମର ସଇଁତଳାରେ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଣୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଆମର ଯେଉଁ ସଇଁତଲାର କର୍ମକର୍ତ୍ତା ବନ୍ଧୁମାନେ ତାଙ୍କ ଆପ୍ରାଣ ଚେଷ୍ଟାରେ ଆଜି ଯେନ୍ ସଭାକେ ସଫଳ କରିଛନ୍। ଏଣୁ ସମସ୍ତ ସଇଁତଳା ସଭାପତି, ସମ୍ପାଦକ ତଥା ଯୋଗ ଦେଇଥିବା ଆଖପାଖ ସମସ୍ତ ସଭାପତି, ସମ୍ପାଦକ ସମସ୍ତଙ୍କୁ ମୋର ଜୁହାର। ଆଉ ଏନ୍ତା ସମସ୍ତଙ୍କ ଚେଷ୍ଟା ଥାଉ, ଆମର ଜାତି ସମାଜର ଏକତ୍ରୀକରଣରେ ସମସ୍ତେ।
ଆଜି ଯେ ବାର୍ଷିକ ଉତ୍ସବ ପାଳନ କରାହଉଛି, ଏଇଟା ଗୋଟେ ମାଧ୍ୟମ। ମା ମାଉସୀ ଝିଅ ଭଉଣୀମାନେ ଯେହେତୁ ଘରୁ ବାହାରି ନି ପାରନ୍, ତ ଇ ଗୋଟେ ପ୍ରୋଗ୍ରାମ ଏଥିଲାଗି ଆମେ କରସୁଁ କି ଯେନ୍ଟା ମା ମାଉସୀ ଝିଅ ଭଉଣୀମାନେ ସେମାନେ ସବୁବେଳେ ଘରେ ଏକା ଘରେ ଘର କାମ କରୁଛନ୍, ତ ଏମାନେ ବାହାରକେ ବାହାରି ନି ପାରନ୍। ତାଙ୍କର୍ ଲାଗି ବୋଲିକରି ବେଶୀ କରି ଇ ମାନେ କରାହଉଛେ, ଯେନ୍ଟା ବାହାରକେ ହେଇକରି ବାହାରେ ସବକର୍ ସାଙ୍ଗେ ମିଳାମିଶା କରିପାରବେ, ତାପରେ ଚିହ୍ନା ପରିଚୟ ହେଇପାରବେ, ଆଉ ତାଙ୍କର ସାହସ ବି ବଢ଼ବା। ସେଥିର୍ଲାଗି ଏଇଟା ଗୋଟେ ପ୍ଲାଟଫର୍ମ କରିଛୁ ଆମେ। ଏ ପ୍ଲାଟଫର୍ମ ଦ୍ୱାରା ଆପଣମାନେ ସମସ୍ତେ ଟିକେ ଚାଲାକ ହେଇପାରବେ ବୋଲିକରି। ଆଉ ବେଶୀ ତ ନାଇଁ କହେନ, ଯେହେତୁ ସମୟ ଅଳ୍ପ ଅଛି। ଆମର ମୁଖ୍ୟ ଅତିଥି ବହୁତ ଲେଟ୍ରେ ପହଞ୍ଚିଲେ ଟିକେ, ତ ଆଗେ କଲଚରାଲ ପ୍ରୋଗ୍ରାମ ମାନେ ରଖାହେଇଛି, ତ ସେଥିର୍ଲାଗି ମୁଇଁ ଆଉ ବେଶୀ କିଛି ନାଇଁ କହେ। ସବୁକୁ ଆଉ ଥରେ ଜୁହାର କରୁଛେ। ଆଉ ଇ ମଞ୍ଚକେ ମାନେ ଏତେ ସକ୍ସେସ୍ କରିଥିବା ସଇଁତଲା ଅଞ୍ଚଳର ସଭାପତି ଏବଂ ସମ୍ପାଦକଙ୍କୁ ଆଉ ଏଇନର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଜୁହାର କରିକି ମୋର ବକ୍ତବ୍ୟ ଶେଷ କରୁଛି।
ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂରୁଖ, ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂରୁଖ। ଦୋଷ ଥିଲେ କ୍ଷମା ଦେବ ମୋର ସାଧୁ ଜନେ, କାହେଁ ସଭା ଜନେ, ଦୋଷ ନ ଧରିବ କାହେଁ ହୋ। ଆମର ଇଷ୍ଟ ଦେବୀ ମା ଚଣ୍ଡୀ, ମା ସମଲେଇ, ମା ପାଟଣେଶ୍ୱରୀ ପାହାତଲେ କୋଟି କୋଟି ମୁଡ଼ିଆ। ମଚାନ ଥିନ୍ ବସିଥିବାର ସବୁ ଗୁଣୀ ଜ୍ଞାନୀ ମାଇନ୍ତା ଗୁନ୍ତା ଲାଗେ ଲେସର ସିଆଲ ସୁଜନ ଆଜ୍ଞା ମନକୁ ଶରଣ। ମୋର ସାମ୍ନା ଥିନ୍ ବସିଥିବାର ମୋର ଜାତିର ଗର୍ବ ଗୌରବ ମୋର ମା ବହେନ ଦଦା କକା ବବା ସମକୁ ମୁଡ଼ିଆଟେ ମାରୁଛେ। ମୁଇଁ ଅର୍ଜୁନ କୁମାର ସାହୁ। ସୈନ୍ୟତଳା ସୈନ୍ୟମାନଙ୍କର ତୁଳା, ଯେନ ରଜା ସୈନ୍ୟମାନଙ୍କୁ ରଖୁଥିଲେ, ଆର୍ ଯେନ ଇଷ୍ଟ ଦେବୀ ମା ଚଣ୍ଡୀ, ସେ ଚଣ୍ଡେଇ ଦେଶ ଥିନ୍ ସେ ଚଣ୍ଡୀର ମା ମାଇଟ୍ ଥିନ୍ I ଠିଆ ହେଇକରି ଦୁଇ ପଦ କହିବାର ଯେ ସୁଯୋଗଟେ ଦେଇଛନ୍ ହଳଦିଆ ତେଲି ସାହୁ ସମାଜ ସଇଁତଲାର ସେ କର୍ମକର୍ତ୍ତା ମାନଙ୍କୁ କୋଟି କୋଟି ଶରଣ। ଆମର ମାନଙ୍କର ମୁଡ ଉପରେ ଆଜ ଉଡୁଛନ୍ ବାଦଲି, ବାଦଲି ଶୁଭର ପ୍ରତୀକ। ଏଟା ସାଧାରଣ ବାଦଲି ନାଇଁ ସେ କି ଗିଦଲି ନାଇଁ ସେ, ଆମର ଭାଷା ଗିଦଲି ବୋଲୁଛୁ, ବାଦଲି ବି କହୁଛୁ। ସାଧାରଣ ବାଦଲି ମାନେ ନାଇଁ ସେନ୍। ଇ ମାନେ ଯେନ ଦୈବ ମାଟ ଥିସି, ଯେନ ଦେବତା ମାନେ ବାସ କରସନ୍, ସେନ ଇମାନେ ରହେସନ୍। ଆଜି ମାଟ ସେହି ଦିନେ ଯେନ୍ ଦିନେ ଖାରବେଳ ଖଲ୍ଲିଗଡ଼ର ଭାବନ କରିଥିଲେ, ସଇଁତଲା ଅଞ୍ଚଳର ଖଲ୍ଲିଗଡ଼ ସାଧାରଣ ଗାଁ ନାଇଁ ସେ, କମସରା ସାଧାରଣ ଗାଁ ନାଇଁ ସେ, କି ସଇଁତଲା ସାଧାରଣ ଗାଁ ନାଇଁ ସେ, କିନ ବସବାସ କରୁଥିବାର ଲୋକମାନେ ବି ସାଧାରଣ ଲୋକ ନାଇଁ ସେ। ଇମାନେ ଯୁଦ୍ଧ ଲାଗିର ବୀର ଲାଗିର ଇନୁକେ ରଜା ନଉଥିଲେ। ତ ସେ ମାଇଟକେ ବି କୁଟି କୁଟି ମୁଡ଼ିଆ। ମୋର୍ ମା ମନକୁ ଆଜକେ ଏନ୍ତା କରିଦେଲା ଯେ ଆମେ ବ୍ୟୁଟି ପାର୍ଲର ଥି ଚେହେରା ସେ ହେଉଛୁ ଚିକନ ଚାକନ, ଆରୁ 8 ଦିନ ପତେ ନାଇଁ ଗାଧବାର ଆମେ ଦେଖେ ହେଉଛୁ ଫ୍ୟାସନ। ଆମର ସମୟ ଥିଲା, ସଂସ୍କାରୀ ଥିଲେ ଆମର ବୁଢ଼ୀ ମା ମାନେ, ଯେ ଏବେ ବ୍ୟୁଟି ପାର୍ଲରକେ ଗଲେ ଆମେ 8 ଦିନକେ ଗାଧବା ଲାଗି ବ୍ୟୁଟି ପାର୍ଲର ବାଲା ମନା କରିଦଉଛେ, ନାଇଁ ଗାଧବ ନେଲେ ବାଲର କଲର ଉଡ଼ି ଯିବା ବୋଲଛନ୍, କହୁଛନ୍ କି ନି? ଆମେ ନାଇଁ ବି ଗାଧବାର ଆର୍ ଗୁରୁବାର କରି ପକଉଛୁ। ଏଥିରେ ସଂସ୍କାରୀ ହେମା ମା ମାନେ। ପଟା ଯାକନ ଭିତର ଯାକର କେଚରା ଆର୍ ମଲି ଫୁଲିଆ ଚେହେରାରେ ସାଁ ହୋ, ତାର ଦିହିଟା ଯାକର କେଚରା, ତାର ଦିହିଟା ଯାକର କେଚରା। ଘର କାମଟା ବାହାରେ ହେଲା, ବାହାର କାମଟା ଘରେ, ଖାନା ପିନାଟା ଢାବା ତିନ୍ ହେଲା, ଆର୍ ବାକି କାମଟା ଘରେ। ରନ୍ଧା ଘରକେ ଲାଗିଗଲା ଲେଟ୍ରିନ୍ ଘର, କିନ୍ତୁ ଖାଇଯିମା ଆମେ ଢାବାକେ। ଦେଖ କେନ୍ତା, କିନ୍ତୁ ମୋ ରଜା ଥିଲା ଗରୁଟେ ଡଙ୍ଗଡୁ ଧରିକିନା ଭଟାକେ ଯାଉଥିଲା। ଆମେ ଶିଖିତେ ଗନା, ଚାକିରି ଗନା, ପାଠ ପଢନା ବୋଲିକରି ଆର୍ ମହାପୁରୁ ଘରକେ ଲାଗିକରି ଲେଟ୍ରିନ୍ ଘର ବନେଇଦେନା।
ଆର୍ ଘର କୁଟିଛେ ତିନ୍ ମହଲା, ଲୋକ୍ ନାଇନ ଗୁଟେ। ବୁଆ ମାଟା ବୃଦ୍ଧାଶ୍ରମେ, ଛୁଆ ରହୁଛନ୍ ଫୁଟେ। ବାପ ଠାନେ ପୁଅର ଆରୁ ନାଇନ ତ ସତ୍ୟତା। ସମ୍ପତ୍ତି ମାପୁଛେ ଇହାଦେ ସମ୍ବନ୍ଧର ରିସ୍ତା। ପତି ପତ୍ନୀ ଭାବ ପ୍ରେମରେ ନାଇନ ଆରୁ ବିଶ୍ୱାସ। ଭାବର ଫୁଲ ଫୁଟିଛେ ସିନା ନାଇଁ ଚହଟେ ବାସ। ଭାବର ଫୁଟିଛେ ସିନା ନାଇଁ ଚହଟେ ବାସ। ମନୁଷଠାନୁ ମନୁଷପନ ଦିନୁ ଦିନକେ ଯାଉଛେ ସରି। ଆଗର ଭଲିଆ କୁଟୁମ୍ବ ବସିଆ ନାଇଁ ରହୁଛନ୍ ମିଶି କରି। ବିପଦ ପଡ଼ଲେ ବାହିର ଘରେ ଦଦା ହଉଥିଲା ଠିଆ। ଭଲ ମନ୍ଦ ବିଚାର କରୁଥିଲେ ବସି କରି ବେଲ ବୁଡ଼ିଆ, ଭଲ ମନ୍ଦ ବିଚାର କରୁଥିଲେ ବସି କରି ବେଲ ବୁଡ଼ିଆ। ଇହାଦେ ସମିଆ ବଦଲି ଗଲା, କଥା କହେଲେ ଲାଭ, ଆର୍ ଭାଇର ସମ୍ପତ୍ତି ଛଡ଼େଇ କରି କେନ୍ତା ଅତକା ପାଏମି ଭାଗ, କେନ୍ତା ଅତକା ପାଏମି ଭାଗ। ଯୁଗ ବଦଲୁଛେ, ସମିଆ ଘୁରୁଛେ, ଆରେ ଯୁଗ ବଦଲୁଛେ, ସମିଆ ଘୁରୁଛେ, ନାଇଁ ନ କାର ମିଲନ। ସ୍ନେହ ସମ୍ପଦା ଶାନ୍ତି ମୈତ୍ରୀ ହେଇଛେ ସାତ ସପନ, ସ୍ନେହ ସମ୍ପଦା ଶାନ୍ତି ମୈତ୍ରୀ ହେଇଛେ ସାତ ସପନ। ଯାହିଁ ଦେଖ ଚାରିକୁତି ଆଡମ୍ବରର ଚଲନ, ମାଂସ ମଦିରା ସୁରାପାନ ହେଉଛେ ପ୍ରଚଳନ। ଯାହିଁ ଦେଖ ଚାରିକୁତି ଆଡମ୍ବରର ଚଲନ, ମାଂସ ମଦିରା ସୁରାପାନ ହେଉଛେ ପ୍ରଚଳନ।
ସଭାପତି, ସମ୍ପାଦକ ଏବଂ ପରିଚାଳନା କମିଟିର ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ ଯେ ସେମାନେ ବାକ୍ୟରେ ନେଇ, ସେମାନେ ପ୍ରକୃତ କାମରେ ଲାଗିଛନ୍। ଆଜ୍ଞା, ନାରଦ କିମ୍ପୁରର ବାର୍ତ୍ତା ଦିଏ ମାତ୍ର କଥାରେ, କିନ୍ତୁ ହନୁମାନ ଯେତେବେଳେ ଯାହା କହିଲେ ସେ କାମ କରିଥାଏ। ତେଣୁ ସଇଁତଳାବାସୀ ଆଜି କର୍ମରେ ଯେନ୍ ଦେଖେଇ ଦେଇଛନ୍, ସେଥିପାଇଁ କଳାହାଣ୍ଡି ଜିଲ୍ଲା କାଣା ଆମ ତେଲି ସମାଜ ତରଫରୁ ଇ ଭାଇମାନକେ ମୁଇଁ ଏଇ ଅଞ୍ଚଳବାସୀକେ, ସଇଁତଳା ଅଞ୍ଚଳବାସୀକେ ଆଉ ସଇଁତଳା ଗ୍ରାମବାସୀକେ ଧନ୍ୟବାଦ ଦଉଛେଁ।
ସମୟ ଯେଉଁ ହିସାବରେ ବଦଳି ଆସୁଛି, ଆଉ ଆମେମାନେ ପୂର୍ବ ବକ୍ତାମାନେ ମଧ୍ୟ, ବୟସ୍କ ବକ୍ତାମାନେ ମଧ୍ୟ କହିସାରିଲେଣି ଯେ ଆଗ ଯେଉଁ ସମୟ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମୟ ବଦଳି ଯାଇଛି। ତ ଏବେ ଆମେ ଯାହା କିଛି ବି କରିବା କିମ୍ବା ଆମ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଯିବା, ତେବେ ଆମେ ଓନ୍ଲି ଥିଓରିଟିକାଲି ମାନେ ଭାବିବା, ଚିନ୍ତା କରିବା, ଲେଖିବା, ଆପଣ ଆମେ ବସିଦେବା, ଏହିପରି ଡିସ୍କସନ୍ ନ କରିକି ଯେପରି ଭାବରେ ଏମିତି ଷ୍ଟେପ୍ ନିଆଯିବ ବା ଏଭଳି ଆକ୍ସନ୍ ନିଆଯିବ ଯେଉଁଟାକି ପ୍ରାକ୍ଟିକାଲି ଲୋକଙ୍କ ଅପଲିଫ୍ଟମେଣ୍ଟ ପାଇଁ କାମକୁ ଆସିବ। ତ ମୁଁ ପୂର୍ବ ଥର ମଧ୍ୟ ଗୋଟେ ଆମର ସାମାଜିକ ମିଟିଂ ହେଇଥିଲା, ସେଇଠି ମଧ୍ୟ ମୁଁ କହିଥିଲି ଯେ ଆମେ ଆମ ସମାଜ ପାଇଁ ତେଲି ଜାତିର ଗୋଟେ କର୍ପସ୍ ଫଣ୍ଡ ଗୋଟେ ତିଆରି କରନ୍ତୁ। ଏବଂ ମୋ ଭଳିଆ ଅନେକ ପିଲାମାନେ ଅଛନ୍ତି ଆମ ଜାତିରେ ହିଁ, ମୁଁ ନିଜେ ମଧ୍ୟ ଦେଖିଛି, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ପଢ଼ିବା ପାଇଁ, ଚେଷ୍ଟା କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଫାଇନାନ୍ସିଆଲ ବର୍ଡ଼ନ ରହିଥିବାରୁ ସେମାନେ କିଛି ଆଗକୁ ବଢ଼ି ପାରନ୍ତି ନାହିଁ, ଇଭେନ୍ ଯାଇକି ପଢ଼ି ପାରନ୍ତିନି, ଇଭେନ୍ ବହିପତ୍ର ମଧ୍ୟ କିଛି କିଣି ପାରନ୍ତିନି। ତ ଆମେ ଗୋଟେ ସେମିତି କର୍ପସ୍ ଫଣ୍ଡର ବ୍ୟବସ୍ଥା କରିବା ଉଚିତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବୟୋଜ୍ୟେଷ୍ଠମାନଙ୍କୁ ଅନୁରୋଧ କରିବି ଯେ ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଇଭେନ୍ 10th କ୍ଲାସ୍ରୁ ଆମେ ମନିଟର କରିବା ଯେ ପିଲାମାନେ କିପରି ଭାବରେ ଆଗକୁ ଯିବେ, କିଏ 12thରେ ଭଲ, କିଏ 80% ରଖିଲା, କିଏ 90% ରଖିଲା। ଆମେ ପ୍ରୋତ୍ସାହନ ରାଶି ଗୋଟେ କରିବା, ଯେନ୍ଟାକି ସବୁ ପିଲାମାନକେ ପୁରା ପ୍ରୋତ୍ସାହନ କରିବା ଆଉ ସେମାନେ ବି ପଢ଼ବା ଲାଗି, ସେଇ ପରସେଣ୍ଟେଜ ରଖବା ଲାଗି ଏବଂ ଜାତିର ଟେକ ରଖବା ଲାଗି ଚେଷ୍ଟା କରିବେ।
ବିଡ଼ିଓ ଆଜ୍ଞା ପାପଡ଼ାହାଣ୍ଡିରୁ ଆସିଥିଲେ, ସେଥିର୍ଲାଗି ନିକେ ବହୁତ ପୁରା ଟିକେ ଡେରି ହେଇଗଲା। ହେତ୍କି ଦୂର ଆସୁନ୍ ଆସୁନ୍ ଯେନ୍ତା କରି ହେଲେ ବି ଡେରି ହେବା। ଖାନା ପିନାଟା ବି ଟିକେ ଡେରି ହେଇଯାଇଥିଲା ନ। ତ ଆଜ୍ଞା ଯେନ୍ତା କହିସାରିଲେ କି ସମସ୍ତେ ଏଇଟା ଖାଇ ଯାଇଛନ୍। କାଣା କାଣା ହେଇଥିଲା, କାଣା କାଣା ନେଇ ଯେ ସବୁ କିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଇଁ ସେୟାର କର୍ମି। ସେଥିରେ କଲଚରାଲ୍ ପ୍ରୋଗ୍ରାମ୍ ମାନେ ଅଛେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଟା ଅଛେ। ଆଉ ଏଇଟା ଜଷ୍ଟ ଷ୍ଟାର୍ଟିଂଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ହିସାବେ କଲଚରାଲ୍ ପ୍ରୋଗ୍ରାମଟା ଦେଖିପାରିବେ ଆପଣମାନେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟା ଏଇନେ ରଖୁଛେଁ। ଫେର୍ ଘେ ଭେଟେମା ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ କଲଚରାଲ୍ ପ୍ରୋଗ୍ରାମର ବ୍ଲଗ୍ରେ।